ଏଇଠି ହେଇଥିଲା ଚାନ୍ଦିପୁରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ତୁ ଥିଲୁ ବୋଧେ ତା ଦେହରେ।
ଯୋଉ ଆଲେକ୍ଜାଣ୍ଡର ଯୋଉ ମାରିଥିଲା, ସେ ଆସିକି ଏଇଠି ପଡିଥିଲା।
ନା। ହାଇ ଫ୍ରେଣ୍ଡସ୍, ରିଙ୍କୁଜ ମେମୋରାଇଜ ନ୍ୟୁ ବ୍ଲଗ୍। ସକାଳୁ ସକାଳୁ ଚାନ୍ଦିପୁର ବିଚ୍ ଉପରେ ବର୍ତ୍ତମାନ ପାର୍ଟନରମାନଙ୍କ ସହିତ। ଲାଇଟ୍ଟା ବନ୍ଦ କର ଏବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ସିନିୟର ଭାଇ ଅମିତ ଭାଇ। ଆଉ ବର୍ତ୍ତମାନ ସକାଳୁ ସକାଳୁ ବିଚ୍ ଉପରେ ବର୍ତ୍ତମାନ ଅଛୁ। ଆଜି ସକାଳୁ ଯେଉଁ ସୂର୍ଯ୍ୟର ଉଦୟଟା ଦେଖିବୁ ଆମେ କେମିତି। ବର୍ତ୍ତମାନ ସୂର୍ଯ୍ୟ ଆସିନାହାନ୍ତି, ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା ଟିକେ ଭିତରକୁ ଯିବା, ପାଣି କେଉଁଠି ଅଛି। ଚାନ୍ଦିପୁର ତ ଜାଣିଥିବେ, ପାଣି ବୋଧେ ପୁରା ସମୁଦ୍ର ସେପଟରେ ଥିବ, ଆଉ ଧରିବାକୁ ପଡ଼ିବ। ଆଉ ପୁରା ଦେଖୁଥିବେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା ଚାରିପିଠି। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ବି ଦୋକାନ ବି ଓପନ୍ ହେଇନାହିଁ, ତ ଦୋକାନ ଗୁଡ଼ା ସବୁ ବନ୍ଦ ବାନ୍ଦ ଅଛି। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ନା। ପାଣିଟା ବି ବହୁତ ଦୂରରେ ଅଛି। ବର୍ତ୍ତମାନ ଯିବା। ସକାଳୁ ସକାଳୁ ଚାନ୍ଦିପୁର ବିଚ୍ରେ ବୁଲିବା ଯେଉଁ ମଜା ଲାଗୁଛି, କାହିଁ କହୁଛ। ସତ୍ୟର ତା ଛୁଆ ପିଲା ସବୁ ବଢ଼ି ଯାଇଛନ୍ତି। ସତ୍ୟ ଜେଜେବାପା ହେଇଯାଇଛି। ଇଏ ହେଉଛି ସତ୍ୟ, ବୁଢ଼ା ବାପା ହେଇଯାଇଛି, ତାର ଛୁଆ ପିଲା ସବୁ ଏତିକି। ସତ୍ୟର ଫ୍ୟାମିଲି ଇଏ। ଆଉ ମାଳ, ଝୁମୁରି, ଟଁ ଏ ସବୁ ତାର। ଏ ଝୁମୁରି, ଝୁମୁରି ଲୋ, ଚପଲ କାଢ଼ିବୁ କାହିଁ? ପିନ୍ଧି ଚାଲ, ଭାସିଯିବ। କି ବରଫ ଲୋ, ପୁରା ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ପୁରା ପାଣି ପୁରା ପାଖରେ ଥିଲା, ଆମେ ଆସିକି ପହଞ୍ଚି ଯାଇଛୁ। ଚାନ୍ଦିପୁର ବିଚ୍ ଦେଖନ୍ତୁ, ପୁରା ମାନେ ଢେଉଟା ଦେଖା ଏବେ ଲାଗିଲା ଢେଉଟା ନୁହଁ, ସେଇ ଯୋଉ ଢେଉ ଆସୁଛି ଭାଇ, ଏତେ ଆଡ଼େ କିଏ ଯିବ? ହଟ୍।
ଦ୍ୱିତୀୟଟା ଏଇଠି ହେଇଥିଲା।
ଏଇଠି ହେଇଥିଲା ଚାନ୍ଦିପୁରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ତୁ ଥିଲୁ ବୋଧେ ତା ଦେହରେ।
ଯୋଉ ଆଲେକ୍ଜାଣ୍ଡର ଯୋଉ ମାରିଥିଲା, ସେ ଆସିକି ଏଇଠି ପଡିଥିଲା।
ନା, ଭାସ୍କୋଡା ଗାମା ଏଇଟାକୁ କରିଥିଲେ କି? ଭାସ୍କୋଡା ଗାମା କହିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଇଠି। ଶାମୁକାଟା ତ ହୀରା, ହୀରା ଥିବ, ହୀରା ଥିବ, ହୀରା ଥିବ, ହୀରା ଥିବ। ଓ ମାଇ ଗଡ୍, କଣ ଏତିକିରେ ଥକି ପଡୁଛ କାଇଁ? ଏ ହେ ଜରିଟାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଢେଉ ପାଖାପାଖି ହେଇଗଲୁଣି ପୁରା। ଆଉ ଟିକେ ବାଟ ଗଲା ପରେ ଦେଖିବେ ଚାନ୍ଦିପୁରର ପାଣିଟିର ଅବସ୍ଥା କ'ଣ। ଦେଖନ୍ତୁ, ପୁରା ଆମେ ଢେଉ ଭିତରକୁ ପଳେଇ ଆସିଲୁଣି। ଦେଖୁଥିବେ କେମିତି ଢେଉ ଆସୁଛି ଆଗରୁ। ସତ୍ୟ ଆଉ ସୁରେନ୍ଦ୍ର ଆଗରେ ପଳେଇଗଲେଣି। କିନ୍ତୁ ଢେଉ ଆସୁଛି ପୁରା। ମସ୍ତ ଲାଗୁଛି ଢେଉଟା ନିଏ। ପାଣିଟା ଟିକେ ଗୁଳିଆ, ଆଉ ଚାନ୍ଦିପୁର ପାଣି ଗୁଳିଆ। ଚାନ୍ଦିପୁରର ପାଣି ଗୁଳିଆ। ପାଣିର କଲରଟା ଦେଖୁନ। ଏଇ ସମୁଦ୍ର, ଏଇ ଯୋଉ ଇଏଟା ଲାଗିଛି ଶ୍ରୀଲଙ୍କା, ହଲାଣ୍ଡ, ପୋଲାଣ୍ଡ ଆଡ଼ିକି ନିଏ। ହଁ।
ମୁଁ ଭାବୁଛି ଏଇଠୁ ଭାସିଗଲେ ହଲାଣ୍ଡ ଫଲାଣ୍ଡ ଆଜି ପଳେଇ ଯାଆନ୍ତି, ଆଉ ଦରକାର ଭିସା ଫିସା ଦରକାର ହବନି, ପଳେଇବି ଏଇଭଳିଆ।
ଏଇ ଟାଇମରେ ସିନା ଗୋଟେ ଜଳପରିଟା ଆସନ୍ତା।
ଜଳ ଏ ସବିତା, ସବିତା।
ଆମର ଅଧା ପଳେଇଲେ ଶହୀଦନଗର, ମୁଁ ପଳେଇ ଆଇଛି ଇଆଡ଼ିକୁ।
ଗୋଟେ ଗୋଟେ ଘର ଭଡା ନେଇ ରହୁଥିଲେ।
ଦେଖିପାରୁଥିବେ କେମିତି ପୁରା ପାଣିଟା ପୁରା ଏମିତି ପୁରା ଢେଉ ହେଇ ହେଇକି ଆସୁଛି। ଆଖି ପାଉନି, କୁଆଡ଼ୁ କୁଆଡ଼ୁ ଆସୁଛି ପାଣି। ବାଂଲାଦେଶ ନୁହେଁ?
ରସଗୋଲା ଅଛି।
ଏଁ?
ମୁଁ ତ ବଡ ହେଇଛି।
କହିଲା ମୁଁ ଜନ୍ମ ହେଇଥିଲି ସି ବିଚ୍ରେ, ସି ବିଚ୍ରେ ଯେ ଜନ୍ମ।
ତୁ ଏଠି ପହଁରିକି ଆସିଥିଲୁ ନାଇଁ କି?
99 ବାତ୍ୟା ଆସିଥିଲା, ତା ଦେହରେ ଜନ୍ମ ହେଇ ପଡ଼ିଥିଲା ତ।
ମାନେ ଆମେରିକା ବାଲାଙ୍କର ଟାଇମଟା ଭଲ। ମୁଁ 98 ଟାଇମରେ ଜନ୍ମ ହେଇଥିଲି। 98ରେ ଜନ୍ମ ହେଇଥିଲେ ଆମେରିକାରେ ବନ୍ୟା ହେଇଥାନ୍ତା।
ଆମର ଦୁର୍ଭାଗ୍ୟ, ତୁ ଜନ୍ମ ହେଇଯାଇଛୁ ଇଣ୍ଡିଆରେ ନୁହଁ?
FM ୟୁନିଭର୍ସିଟିରେ।
କାଲି ତ ପେନାଲ୍ଟି ରିପୋର୍ଟ।
ଭିସି ହେବାର ଥିଲା।
ହେଁ?
ମାନେ ୟୁନିଭର୍ସିଟି ଯାଇ ପାଣି ନେଇଥାନ୍ତୁ।
ମୁଁ ଟେଷ୍ଟ।
ନାକ ଆସିକି ଦେଖିବ ନା, ୟୁନିଭର୍ସିଟିକୁ ପାଣି ଆସୁଛି।
ମଝିର ୟୁନିଭର୍ସିଟି ଚାରିପିଟି ପାଣି।
ଆଉ କଣ? ଏ ପାଣି ଆସୁଛି ମାନେ।
ଏଇଟା ଲାଗୁଛି ପାଣି ଆସୁଛି, କାହିଁକି ଛାଡ଼ୁଛି।
1 କିଲୋମିଟର ଉପରେ।
ପୁରା ଚାନ୍ଦିପୁର ସି ବିଚ୍ରେ ପାଣିଟା କେମିତି ଅଛି ପୁରା। ସକାଳ ଟାଇମ୍ଟା ପୁରା ପାଣି ଫୁଲ୍ ରହୁଛି। ଯେତେବେଳେ ବି ଆସୁଛନ୍ତି ବୁଲିବାକୁ, ସକାଳ ଟାଇମ୍ ଆସନ୍ତୁ, ପୁରା ବୁଲିବେ, ମସ୍ତ ଲାଗୁଛି ପାଣି ପୁରା, ଚାରିଆଡ଼େ ପୁରା ପାଣି।
ମସ୍ତ ଲାଗୁଛି ତାକୁ।
ବର୍ତ୍ତମାନ କେବଳ ଆମେ ସୂର୍ଯ୍ୟ ଉଦୟ ହେବାକୁ ମାନେ ଅପେକ୍ଷା କରି ବସିଛୁ।
ବାଲଟା ଜାଣିବୁ।
କୋଣାର୍କରେ ଏଇଟା କିନ୍ତୁ ଏଇ ସାର୍ଟିଫିକେଟ।
ଏଠି ଜଣେ ଯଦି ଭାସି କେମିତି ଜାଣିବେ ସେ?
ୱାଓ। ସୁନ୍ଦର ଢେଉ ଆସୁଛି।
ଜାଣିପାରିବେ ଯଦି ଜଣେ ଗୋଟେ ବାଲଟା ଜାଣିବେ।
କୋଣାର୍କରେ ଏଇଟା କିନ୍ତୁ ଏଇ ସାର୍ଟିଫିକେଟ।
ଏଠି ଜଣେ ଯଦି ଭାସି କେମିତି ଜାଣିବେ ସେ?
ୱାଓ। ସୁନ୍ଦର ଢେଉ ଆସୁଛି।
ଜାଣିପାରିବେ ଯଦି ଜଣେ ଗୋଟେ।
ବହୁତ ସମୟରେ ପାଣିରେ ବୁଲାବୁଲି ହେଲା। ବେଶୀ ସମୟ ରହିଲେ ଥଣ୍ଡା ଫଣ୍ଡା ଧରିବ, ଯେ ଘର ଲୋକ ପାଖ ନାହାନ୍ତି ଯେ ଗୋଡ଼ ଫୋଡ଼ ବିନ୍ଧା ବିନ୍ଧି ହେବ, ସେଥିପାଇଁ ଆମେ ଫେରିଗଲୁ। ଆଉ ଇଏ ଯେହେତୁ ଆମର ଗେଷ୍ଟ ଅମିତ ଭାଇ, କାଳେ ଥଣ୍ଡା ଫଣ୍ଡା ଧରିବ ଗଲେ ଘର କତିର।
ଫାର୍ଷ୍ଟ ଇୟର।
ତମେ ଫାର୍ଷ୍ଟ ଇୟର ନା? ଆଜି ଆସିବ ତ 5 ନମ୍ବର ଇଣ୍ଟରଟା ନେବା। ଆଁ, ଖାଇକି ଆସିବା। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଆସିବୁ ରେ 12 ନମ୍ବରକୁ। ମୋତେ କ'ଣ କଲେ କହିଲୁ? ଚନ୍ଦନ ଭାଇ, ଅମିତ ଭାଇ ଖେଳି ସାରିଲା ପରେ 4ଟା ବେଳେ କହିଲେ ଆସିଲୁ 12 ନମ୍ବରକୁ। ମୁଁ ଗଲି, ସେତେବେଳେ ଆଡ଼ମିସନ୍ ହେଇନଥିଲା। ଯାଇ ପହଞ୍ଚିଲି, ମୋତେ ବସେଇକି ଶିଖେଇଲେ, ଇଣ୍ଟର ଦେବୁ କ'ଣ କ'ଣ କେମିତି ଦେବୁ। ମୋ ଭାଗ୍ୟର ଇଣ୍ଟରଭ୍ୟୁ ପଡ଼ିଲାନି, ପାସ୍ ହେଇଗଲି। ମୋ ଆଡ଼ମିସନ୍ଟା ହେଲାନି ନୁହଁ, 3 ମାସ ଖଣ୍ଡେ ରହିଯାଇଛି ମୁଁ।
ତୋର ପୁଣି ସେପଟେ ବାହାରିଥିଲା।
କେଉଁ ପଟ? ହେ, ସେପଟେ ବାହାରି ନଥିଲା, ସେପଟକୁ ଅନିଲ ସାର୍ ଲେଖି ଦେଇଥିଲେ, ତାକୁ ଇଏ 1କୁ 2 କରିଦେଲେ। ମାନେ କଳାକୁ ଧଳା କରୁଥିଲେ ଅମିତ ଭାଇ, ଧଳାକୁ କଳା କରୁଥିଲ ନି। ଯାଉ, ଠିକ୍।
ପିଲାବେଳେ ତ ମାନେ ଏଭଳିଆ ଜାଗାକୁ ଆସିପାରିଲେନି।
ପିଲାବେଳେ।
ଯାକୁ ଆସିଲା ପରେ ଫେର ଆମେ ଆପଣଙ୍କ ସହିତ ମିଶିକି ଏ ଜାଗାକୁ ଆସିଲୁ ବୁଲିବାକୁ।
ଧନ୍ୟବାଦ।
ଧନ୍ୟବାଦ। ଆପଣ ଆମ ପ୍ରତି ଏତେ କଷ୍ଟିର ସମୟଟି ଦେଇଥିବାରୁ ଆପଣଙ୍କୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏଇ ଭିଡ଼ିଓ ଦେଖି ସାରିଲା ପରେ ମୋ ସିନିୟର ଭାଇମାନେ ନିହାତି ଆମ ସହିତ ଆସନ୍ତୁ, ଏଇଭଳିଆ ଜାଗା ବୁଲିବା। ନିଶ୍ଚିତ ଆସିବ ଚାନ୍ଦିପୁର। ଆମ ସିନିୟର ଭାଇମାନେ ସମସ୍ତେ ଚାନ୍ଦିପୁର ବୁଲୁଥିବେ, କିନ୍ତୁ ଆଉ ଥରେ ଥରେ ଆସିବା ସବୁ ସାଙ୍ଗ ହେଇକି ବୁଲିବାକୁ, କାହିଁକିନା ଚାନ୍ଦିପୁର ଏମିତି ଗୋଟେ ପ୍ଲେସ୍ କି ଆସିନାହିଁ ବୋଲି ସେମିତି ନାହିଁ। ଆମ ସତ୍ୟ ଯେଉଁ ଭଳିଆ ଏଭଳିଆ ହେଉଛି ରେଗୁଲାର ପ୍ରେଜେଣ୍ଟ।
ବଡ଼ ହେଇଛି।
ରେଗୁଲାର ଜନ୍ମ ହେଇଛି ଏଇଠି ସେ, ଏବେ ବି ରେଗୁଲାର କରୁଛି, ସେଠି କୋର୍ସ କରୁଛି, ତାର ଗୋଟେ ପ୍ରୋଜେକ୍ଟ କୋର୍ସ ଅଛି ତ।
ଜନ୍ମ ହେଇଛି।
ଗୋଟେ କ୍ଲାସ୍ 1500।
ଏଁ?
ଗୋଟେ କ୍ଲାସ୍ 1500।
ହଁ, ନାଇଁ, କମିଗଲାଣି ଏବେ ସେ।
ଏଇ ସାନ୍ତାଳୀ କୋର୍ସଟା।
ଫଟୋଗ୍ରାଫର ସୁରେନ୍ଦ୍ର, ଇଏ ଡିଷ୍ଟର୍ବ ବୟ। ହଁ।
ସିନେମା।
କାଳେ ଗାଧେଇ ପାଣିରେ ହାତ ଧୋଇ ଗାଧେଇଥିବ
ବୁଲିବାଟା ବହୁତ ମଜା ହେଲା। ପାଣି ଭିତରେ ଟିକେ ସକାଳୁ ସକାଳୁ ଥଣ୍ଡା ପାଣିରେ ଟିକେ ବୁଲି ଆସିଲେ।
ପଡିବ।
ଗାଁର ଯେଉଁ ବାତ୍ୟା ଫାତ୍ୟା ଆସିଲେ
ଗଛ ଉପରକୁ ଲୋକ ଚଢି ଯାଉଛନ୍ତି।
ସେ ଆଉ କାହା ମୁହଁରେ ପଡିବ।
ବହୁତ ମଜା ହେଲା। ଆଉ ଆମର ଲିପାଟା ବହୁତ କିଛି।
First year.
First year. ଆପଣ କଣ୍ଟାକ୍ଟ ନମ୍ବରଟା ମିଳିବ କି? ଆମେ କେତେବେଳେ ଫେର ଦେଖା କରିପାରିବୁ ଆପଣଙ୍କୁ ଚାନ୍ଦିପୁରରେ? ଆଁ, କହୁନାହାନ୍ତି ନମ୍ବରଟା, ସତେ ଟାଇପ୍ କରିଦେ।
ହୁଁ।
କୁହନ୍ତୁ।
ଆପଣଙ୍କ ସ୍କ୍ରିନ୍ ଆଗରେ ବାହାରୁଛି କହିଦେ। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଆପଣ ଚାନ୍ଦିପୁରରେ ସବୁବେଳେ ରହୁଛନ୍ତି ତ? ଆସିଲେ ଆମେ ଦେଖା କରିପାରିବୁ। Okay. ଏ ଭାଇ ଆମର ସବୁବେଳେ ଚାନ୍ଦିପୁରରେ ରହୁଛନ୍ତି।
ହେଲେ ଯାହାକୁ ଯୋଉ ରୁମ୍ ଦରକାର, ଏସି ନନ୍ ଏସି ସବୁ।
ତାହେଲେ ଏଇଟା ସତ୍ୟ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ ବୋଧେ।
ନା, ସେ ଆମର ମୁଁ ତ ହଷ୍ଟେଲଟା।
ତୁ ଏଠି ଜନ୍ମ ହେଇଛୁ ନି?
ଜନ୍ମ ହେଇଛି ଆଉ ଜାଣି।
କହିଲା ମୁଁ ଏଠି ଜନ୍ମ ହେଇଛି।
ବଡ଼ ହେଇଛି ବା।
ଓକେ, ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ନୂଆ ହଉ। ଆରେ ମୁଁ ଲୋକ ପଠେଇ ଦେଇଥିଲି, ଇନ୍ସପେକ୍ସନ ପାଇଁ ଆଉ ଟାଇମ୍ ନାହିଁ।
ଓହୋ, ଉପୁଡ଼ାଟା ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦୋକାନଟା ଖୋଲା ହେଇନି। ସକାଳୁ ସକାଳୁ ବୁଲି ବୁଲି ଆମେ ପଳେଇ ଆସିଲୁ।
ଏଟା ନୂଆ କହୁଛି, ବସିଲେ ତମକୁ ସାଙ୍ଗେ ସାଙ୍ଗେ ଜାଣିବ।
ପାନ୍ଥ ନିବାସ କ'ଣ ବି କହିପାରିଲାନି, ଏକାଠି ଏଠି ଜନ୍ମ ହେଇଛି।
ଲେଖା ହେଇଛି, ପଢୁନୁ ମାଡ଼।
ପାନ୍ଥ ନିବାସ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଲି।
ବର୍ତ୍ତମାନ ଆମେ ହଷ୍ଟେଲ ଫେରିଲୁ। ବ୍ଲଗକୁ ଏଇଠି ରଖୁଛି, ସମାପ୍ତ। Okay, bye bye,
ବୁଝିପାରିଲି।
see you.